ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଦୋଳ ଯାତ୍ରା ପର୍ବ ଠାରୁ ଅଧିକ ପର୍ବ ନାହିଁ। ଦୋଳେଚ ଦୋଳ ଗୋବିନ୍ଦ, ଦୋଳ ବିମାନରେ ଗୋବିନ୍ଦ ବସି ଯାଆନ୍ତି।
ଗୋବିନ୍ଦ ଗୋବିନ୍ଦ।
କାହିଁ ତାଙ୍କ ନା ଗୋବିନ୍ଦ କୁହାଗଲା?
ଗୋବିନ୍ଦ। ଆଜ୍ଞା।
ନା ଫାଲ୍ଗୁନ ମାସରେ ଭଗବାନଙ୍କର ନାମ 12 ମାସରେ 12 ପ୍ରକାର ନାମ।
12 ପ୍ରକାର।
ଫାଲ୍ଗୁନ ମାସରେ ଭଗବାନଙ୍କର ନାମ ହଉଛି ଗୋବିନ୍ଦ।
ଗୋବିନ୍ଦ।
ଦୋଳେଚ ଦୋଳ ଗୋବିନ୍ଦ।
ଗୋବିନ୍ଦ।
କହିଲେ ଦୋଳ।
ଦୋଳ।
ଆଉ ଗୋଟାଏ ଯାତ୍ରା ହୁଏ ସ୍ନାନ ଯାତ୍ରା।
ସ୍ନାନ ଯାତ୍ରା ଏବେ ଗଲା।
ଯୋଉଦିନ ମହାପ୍ରଭୁ ନିଜେ ବଡ ଦେଉଳର ଗମ୍ଭୀରା ଛାଡି ଆସନ୍ତି ସ୍ନାନ ବେଦିକି।
ଛାଡି। କାଇଁ କହୁଛ?
ଚତୁର୍ଦ୍ଧା ମୂର୍ତ୍ତି ବଳଭଦ୍ର ଠାକୁର, ଜଗନ୍ନାଥ ମହାପ୍ରଭୁ, କାମ୍ପଲ୍ୟବାସିନୀ ସୁଭଦ୍ରା, ପ୍ରଭୁ ସୁଦର୍ଶନ।
ମା। ଆଉ ଖମ୍ବ।
ଆରେ ଜଗନ୍ନାଥ ସ୍ନାନ କରନ୍ତି, ସମସ୍ତେ କହନ୍ତି ଏ, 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 ର।
ଆଜ୍ଞା, 108 ଗରା ଆଜ୍ଞା।
ସମସ୍ତେ କହନ୍ତି 108 ଗରା ପାଣିରେ ସୁବାସିତ ଜଳରେ ଆପଣମାନଙ୍କର ଜଗନ୍ନାଥ ମହାପ୍ରଭୁ ସ୍ନାନ କରନ୍ତି।
ଆଜ୍ଞା। କରନ୍ତି।
ନାଇଁ ରେ ବାପା, ଚାରିଟା ଠାକୁରଙ୍କୁ 108 ଗରା ପାଣିରେ ଆଜ୍ଞା ସ୍ନାନ କରାଯାଏ।
କରାଯାଏ।
ଜଗନ୍ନାଥ 35 ଗରା ସୁବାସିତ ଜଳରେ ସ୍ନାନ ହୁଅନ୍ତି ଜଗନ୍ନାଥ।
ହେ ହେ।
ବାପାରେ, 32 ଗରା ସୁବାସିତ ଜଳରେ ସ୍ନାନ ହୁଅନ୍ତି ଆପଣମାନଙ୍କର ବଳରାମ ଠାକୁର।
ବଳରାମ।
22 ଗରା ସୁବାସିତ ଜଳରେ ସ୍ନାନ ହୁଅନ୍ତି ମା କାମ୍ପଲ୍ୟ ବାସିନୀ ଯୋଗମାୟା ଭୁବନେଶ୍ୱରୀ ସୁଭଦ୍ରା। 18 ଗରା ସୁବାସିତ ଜଳରେ ସ୍ନାନ ହୁଅନ୍ତି ପ୍ରଭୁ ସୁଦର୍ଶନ। ଆରେ, ଏ ସଜ୍ଜନ ମଣ୍ଡଳୀ, କାହିଁକି ଏ କଥା ଆପଣମାନଙ୍କୁ କହୁଥିଲି ନା, ଆଉ ଗୋଟା ଯାତ୍ରା ହଉଛି ଆପଣମାନଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମାରେ, ଯାହାକୁ ଦେବସ୍ନାନ ପୂର୍ଣ୍ଣିମା କୁହାଯାଏ। ଏଇ ଦିନ ଠାରୁ ମହାପ୍ରଭୁ ଅଣସର ଘରେ ରହିଯାଆନ୍ତି। ଧନରେ ମହାପ୍ରଭୁଙ୍କ ନିକଟରେ ମୁଣ୍ଡେ ଗମ୍ଭୀରା ଭିତରେ ରତ୍ନ ବେଦୀରେ ପଟି ଦିଅ ପୂଜା ପାଆନ୍ତି। ବାପା ମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ନା। ହେ ସଜ୍ଜନ ବୃନ୍ଦ, କହିବାର ଉଦ୍ଦେଶ୍ୟ ନା, ଗୋଟିଏ ଯାତ୍ରା ହଉଛି ଦୋଳ ଯାତ୍ରା, ଆଉ ଗୋଟେ ଯାତ୍ରା ହେଲା ସ୍ନାନ ଯାତ୍ରା, ଆଉ ଗୋଟେ ଯାତ୍ରା ହଉଛି ବିଶ୍ୱର ସବୁଠାରୁ ବଡ ଯାତ୍ରା।
ଯାତ୍ରା। ଆଜ୍ଞା, ବଡ ଯାତ୍ରାଟା କଣ?
କେବେ ହୁଏ?
କେବେ?
ସ୍କନ୍ଦ ପୁରାଣରେ ବ୍ୟାସ କହିଲେ।
ହଁ, ଆମେ ଯାହା କହିବୁ ପ୍ରମାଣ
ହଁ, ଶ୍ଲୋକ ଗୋଟିଏ ଗୋଟେ ଥାଉ। କହିଲେ ଆଷାଢ଼ସ୍ୟ ପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁକ୍ତେ ସ୍ୱରାଚର ହିତୟାର୍ଥେ ମହାପ୍ରଭୁ ଘୋଷ ଯାତ୍ରା ବିଧି। ଆଷାଢ଼ ମାସର ଅମାବାସ୍ୟା ତିଥି ପରେ ଯୋଉ ଦ୍ୱିତୀୟା ତିଥି ପଡେ, ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ଘୋଷ ଯାତ୍ରା ହୁଏ।
ପଡେ। ଘୋଷ ଯାତ୍ରା।
ମହାପ୍ରଭୁଙ୍କର ରଥଯାତ୍ରା ହୁଏ।
ଆଜ୍ଞା।
ମହାପ୍ରଭୁଙ୍କର ଆଉ ଗୋଟା ଯାତ୍ରା, ତାର ନାଁ ହଉଛି ଗୁଣ୍ଡିଚା ଯାତ୍ରା।
ଗୁଣ୍ଡିଚା ଯାତ୍ରା।
ହେ ହେ।
ଏ ପିଲେ।
ରା।
ସିଆଡ଼େ କଟା ହବ।
ସଜ୍ଜନ ବୃନ୍ଦ, ବିଚାର କରିବେ ଆପଣମାନେ। ତିନିଟା ଯାତ୍ରା ଦେଖିବାକୁ ବ୍ରହ୍ମାଙ୍କୁ କହିଲେ ଆପଣମାନଙ୍କର ଜଗନ୍ନାଥ ମହାପ୍ରଭୁ।
ଆଜ୍ଞା।
ବ୍ରହ୍ମା ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ,
ଆଉ ଟିକିଏ କମେଇ ଦିଅନ୍ତୁ।
ଆଉ ଟିକେ କମେଇ ଦିଅ।
ଏତେ ସମୟ ମୋ ପାଖରେ ନାହିଁ।
ବ୍ରହ୍ମା, ଆରେ 12ଟା ଯାତ୍ରା କହିଲି, ନାହିଁ କଲ।
ଆଜ୍ଞା। ଆଜ୍ଞା, ସେ ବହଳିଆ ହେଲା।
ତିନିଟା ଯାତ୍ରା କହିଲି, ନାହିଁ କଲ।
ସେ ଟିକେ ଅଧିକ ହଉଛି।
ଆଉ ଟିକେ କମେଇ।
ଆଉ ଟିକେ କମେଇ ଦିଅନ୍ତୁ।
ଆଉ ଟିକେ।
ତମେ ତ ଭଲ କମଉଛ ଆଉ।
ହେ, ରା, ଆଉ ଟିକେ କମେଇ।
ଆଜ୍ଞା। ଆଜ୍ଞା।
ତାହେଲେ ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହଁ।
ଭଞ୍ଜ। ଆଜ୍ଞା।
କହିଲେ ନାଇଁ, ଏତେ ଯାତ୍ରା ଆସିବା ନା। ହଁ, ଦିଟା ଯାତ୍ରା ତମ ପାଇଁ ଦେଇଦେବି। ଏ ଦିଟା ଯାତ୍ରାରେ ତମେ ଆସିଲେ ତମେ ମୋର ଏ ସମସ୍ତ ପାପ ତୁମର ଧ୍ୱଂସ ହେଇଯିବ।
ଦୁଇ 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 ଯାତ୍ରା, କୋଉ କୋଉ ଯାତ୍ରା ଆସିଲେ ଭଲ?
କହିଲେ, ସ୍ନାନକୁ ନିଚାଏ।
ବୁଝିଲେ ହବ ନା? ହଁ, ବୁଝିବନି ହବ କେମିତି?
ଓରେ।
ମାତ୍ରା।
ଝାମ୍ପ ତାଳ।
ତାଳ।
10 ମାତ୍ରା।
ମାତ୍ରା 10।
କୀର୍ତ୍ତନିଆ ଭାଇମାନେ ଥିବେ, ପକାନ୍ତୁ ଆପଣମାନଙ୍କର। ଝାମ୍ପ ତାଳ 10 ମାତ୍ରା।
ଦେଖ।
କେତେ ଥର ଆସିବ ବ୍ରହ୍ମା?
ଏଇ
କହିଲେ, ସ୍ନାନକୁ ନିଚାଏ ଇଏ ସ୍ୱୟଂ ଲୀଳା।
ପାଲା ଇଏ ପାଲା ରା କହିଲେ, ହେ ବ୍ରହ୍ମନ
ଗୋଟାଏ ଫିସ୍। ଆଜ୍ଞା।
ସଜନ ବୃନ୍ଦ, ବ୍ରହ୍ମାଙ୍କୁ ସେଦିନ ଆପଣମାନଙ୍କର ଭଗବାନ ଜଗନ୍ନାଥ କହିଲେ, ହେ ବ୍ରହ୍ମା,
ନା।
ଦିଥର ଆସ, ଦିଥର।
ମାତ୍ର ଦିଥର। କୋଉ କୋଉ ଥର?
ନା ସ୍ନାନ।
ସ୍ନାନ।
ପ୍ରଭୁ ବର୍ଷକ ଯୋଉ 12 ମାସ ଯାତ୍ରା ହୁଏ ମଉସା, 12 ମାସ ଯାତ୍ରାରେ ଜଗନ୍ନାଥ ନିଜେ ଆସନ୍ତି ନା?
ଆଜ୍ଞା। ଆସନ୍ତି ନାହିଁ।
କିଏ ଆସନ୍ତି?
ଆସନ୍ତି କିଏ?
ନା ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା।
ପ୍ରତିମା।
ଜଗନ୍ନାଥଙ୍କର ଗୋଟେ ପ୍ରତିନିଧି ଅଛନ୍ତି ବଡ ଦେଉଳରେ।
ଆଜ୍ଞା।
ତାଙ୍କ ନାଁ କଣ?
କଣ ତାଙ୍କ ନାଁ?
ଯିଏ ଜଗନ୍ନାଥଙ୍କର ପାର୍ଶ୍ୱରେ ବସିଛନ୍ତି, ଛୋଟିଆ ହାଇ ବିଗ୍ରହଟି।
ଛୋଟିଆ ଠାକୁର। ସେମିତିଆ ଠାକୁର।
ସବୁବେଳେ ଆସନ୍ତିନି ଆପଣମାନଙ୍କର ଜଗନ୍ନାଥ।
ତାହେଲେ ସେ କିଏ ଆସନ୍ତି?
ସିଏ ପଠାନ୍ତି ତାଙ୍କର ପ୍ରତିନିଧି।
ପ୍ରତିନିଧି କିଏ ସେ?
ଆପଣ ଏମଏଲଏ କୁ, ମନ୍ତ୍ରୀଙ୍କୁ ଆପଣଙ୍କ ଗାଁକୁ ଆଜ୍ଞା ଯଜ୍ଞ କରିବାକୁ, ପାଲା କରିବାକୁ, ଉତ୍ସବ କରିବାକୁ ନିମନ୍ତ୍ରଣ ଦେଇଥିବେ।
ଆଜ୍ଞା।
ଯଦି ଏମଏଲଏଙ୍କର କୌଣସି କାର୍ଯ୍ୟ ରହିଗଲା, ମନ୍ତ୍ରୀଙ୍କର କୌଣସି କାର୍ଯ୍ୟ ରହିଗଲା, ସେ ଆଜ୍ଞା ତାଙ୍କ ପ୍ରତିନିଧିକି ପଠେଇ ଦିଅନ୍ତି।
ରହିଲା,
ଆଚ୍ଛା, ସେ ପ୍ରତିନିଧି ଆସନ୍ତି, କାମ ତୁଲେଇ ଯାଆନ୍ତି।
ଆଜ୍ଞା।
ଜଗନ୍ନାଥ ଯୋଉ ଆପଣମାନଙ୍କର ଇଏ 12ଟା ଯାତ୍ରାରେ ନିଜେ ଆସନ୍ତି ନା?
ନାଇଁ ନାଇଁ।
10ଟା ଯାତ୍ରାରେ ତାଙ୍କ ପ୍ରତିନିଧିକି ପଠାନ୍ତି। ପ୍ରତିନିଧି କିଏ?
କିଏ ସେ?
ଏବେ ତାଙ୍କ ନାମ ଶ୍ରୀମନ୍ଦିରେ ମଦନ ମୋହନ। ଏବେ ପ୍ରଭୁଙ୍କ ପାରୁସେ ପରା ସନ୍ତି ବିରାଜମାନ। ଦୁଇ ଯାତ୍ରାରେ ଆସନ୍ତି ସ୍ୱୟଂ ଜଗନ୍ନାଥ। ଏବେ ସ୍ନାନ ଯାତ୍ରା, ରଥ ଯାତ୍ରା ଜଗତରେ ଖ୍ୟାତ। ବରଣ୍ୟ ପଣ୍ଡିତ ମଣ୍ଡଳୀ ଆସନ୍ତି ଦୁଇଟା ଯାତ୍ରାରେ ନିଜେ ଗମ୍ଭୀରା ଛାଡ଼ି ମହାପ୍ରଭୁ ଜଗନ୍ନାଥ ଆସିଛନ୍ତି ସ୍ନାନ ଯାତ୍ରାରେ, ଆସିବେ ରଥ ଯାତ୍ରାରେ।
ଯାତ୍ରାରେ।
ଇଏ ଦିଟା ଯାତ୍ରା ବ୍ୟତୀତ ଅନେକ ଦିନ ଅନ୍ୟ ଦିନ ଜଗନ୍ନାଥ ଆସନ୍ତିନି।
ନାଇଁ ନାଇଁ ନାଇଁ।
କହିଲେ, ହେ ବ୍ରହ୍ମା, ତମେ ଦୁଇଥର ଆସିବ, ଦୁଇଥର ହଉଛି ଏ ତମ ପାଇଁ ଏ ମନ୍ଦିରରେ ମୁଁ ତୁମକୁ ଦର୍ଶନ ଦେବି।
ହଁ। ଆଜ୍ଞା, ଦୁଇଥର ଆସିଲେ ପାପ ପଳେଇବ କି?
ର ର ର ର, ଏବେ ହାତ ଯୋଡି ମାଗିଦେଲେ ବ୍ରହ୍ମାଟି।
ହଁ।
ଏବେ ନିଶ୍ଚୟ ଦେଖିବି ଯାତ୍ରା, ହେ ପତିତ ପାବନ। ଆଉ ର ର ର, ମଉସା, ବ୍ରହ୍ମାଙ୍କ ତୁଣ୍ଡରୁ କଥା ସରିନି, ଆଉ ଜଣେ ଠିଆ ହେଲା, କହିଲେ, ବ୍ରହ୍ମାଙ୍କୁ ଆପଣ ବର ଦେଇଦେଲେ ଦିଥର ଆସିବା ପାଇଁ, ମୋ କଥା ଟିକେ ଶୁଣନ୍ତୁ।
ଆଜ୍ଞା। ନାଇଁ ନାଇଁ। ମୋ କଥା ଟିକେ।
କିଏ?
କିଏ ସେ?
ସିଏ ଜଣେ ମା ମାନଙ୍କର ପ୍ରତିନିଧି, ସମ୍ଭାଳି ପାରିଲେନି। କହିଲେ, ମହାପ୍ରଭୁ, ମୁଁ ହଉଛି ଆପଣଙ୍କର ମା।
ମା।
କହିଲେ, ତୁମେ ମୋ ମା?
ହଁ।
ନା ମହାପ୍ରଭୁ, ଆମ ଘର ହଉଛି ଅବନ୍ତୀ।
ଅବନ୍ତୀ, ଅବନ୍ତୀ।
ଆମ ଘର, ଆମେ ଅବନ୍ତୀର ରାଜା ଥିଲୁ। ଆପଣଙ୍କର ଖ୍ୟାତି ପ୍ରଶସ୍ତି ଗାନ, ଆପଣଙ୍କ କଥା ଶ୍ରୁତିରେ ଶୁଣି ଆପଣଙ୍କ ମନ୍ଦିର ତିଆରି କରି ସ୍ୱର୍ଗର ଦେବତାକୁ ମର୍ତ୍ତ୍ୟପୁରରେ ପ୍ରତିଷ୍ଠା କରେଇଛୁ।
ହଁ। କରେଇଛୁ, କରେଇଛୁ।
ନା ମାଲୋ, ତୁ କଣ ମାଗିବୁ?
ହଁ।
ନା ଗୋଟିଏ ପଦ ମାଗିବି ପ୍ରଭୁ, ମତେ ଆପଣ ଦେବେ।
ଦେବେ।
ଆପଣ କହିଲେ ବିଶ୍ୱର ଗୋଟିଏ ସର୍ବଶ୍ରେଷ୍ଠ ଯାତ୍ରା ହଉଛି ଆପଣଙ୍କର ରଥଯାତ୍ରା, ଘୋଷ ଯାତ୍ରା।
ଯାତ୍ରା।
ନାଇଁ ପ୍ରଭୁ, ସେ ନାଁ ଗୁଡାକ କାଟିଦେବେ।
କାଟିଦେବେ ସେ ନାଁ ସବୁ।
ନା କଣ ଲେଖିବି?
କଣ ଲେଖାଯିବ?
ନା ଏ ନାଁଟା ମତେ ପ୍ରଭୁ, ଏ ଆପଣ ଯୋଉ ଘୋଷ ଯାତ୍ରା କରିବେ 9 ଦିନ ଯାକ, ଇଏ 9 ଦିନ ଯାତ୍ରାଟା ମୋ ନାଁରେ ଲେଖିଦେବେ।
ହଁ। ତାହେଲେ ଯାତ୍ରା ନାଁ କଣ ଲେଖାଯିବ?
କହିଲେ ଗୁଣ୍ଡିଚା ନାମେ ଯାତ୍ରା।
ଆଜ୍ଞା।
ଆପଣ କହନ୍ତିନି ଭଗବାନଙ୍କ ରଥଯାତ୍ରା ହଉଛି, କହିଲେ ନାଇଁ ରେ, ଏଇଟା ଗୁଣ୍ଡିଚା ଯାତ୍ରା।
ଗୁଣ୍ଡିଚା ଯାତ୍ରା ଏଇଟା।
ଇଏ ଗୁଣ୍ଡିଚା କାହିଁକି ହେଲା? ନା ଗୁଣ୍ଡିଚା ଯାତ୍ରା କାହିଁକି ହେଲା?
କାହିଁକି ହେଲା?
ନା ଗୁଣ୍ଡିଚା ନାମେ ଏ ଯାତ୍ରା। ଭଞ୍ଜ କହିଲେ, ଭଞ୍ଜ ଭଳିଆ କବି କେଡ଼େ ସୁନ୍ଦର ପଦ କହିଲେ।
ଭଞ୍ଜ। ହଁ।
ପତିତ ପାବେ
ପତିତ ପାବେନି।
ଆରେ
ନାମେ ଯାତ୍ରା ପତିତ ପାବେନି, ପତିତ ପାବେନି।
ଘୋଷ ଯାତ୍ରା ନାମେ ଖ୍ୟାତ ରହିବ।
ଆରେ ହୋଇବ।
ମା ଗୁଣ୍ଡିଚା ରାଣୀ ମାଗିଦେଲେ, କହିଲେ ମହାପ୍ରଭୁ, ନବଦିନାନ୍ତ ରଥଯାତ୍ରା ମୋର ନାମାନୁସାରେ ହଉ, ଏ ଯାତ୍ରାର ନାମ ହଉ ରଥଯାତ୍ରା, ଏ ଯାତ୍ରାର ନାମ ନ ହଉ ଘୋଷ ଯାତ୍ରା, ଏ ଯାତ୍ରାର ନାମ ନ ହଉ ଆଉ କିଛି, ଏ ଯାତ୍ରାର ନାମ ହଉ ଗୁଣ୍ଡିଚା ଯାତ୍ରା।
ପ୍ରଭୁ, ଯାତ୍ରା, ଯାତ୍ରା, ଗୁଣ୍ଡିଚା ଯାତ୍ରା।
ଯେତେବେଳେ ଗୁଣ୍ଡିଚା ଯାତ୍ରା ଆପଣ କରିବେ, ଜଗତର ଯାହାକୁ ମନ ପକେଇ ଲୋକ ମନ ପକେଇବେ, କହିବେ ଗୁଣ୍ଡିଚା କିଏ?
ହଁ,
ନା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀଙ୍କର ନାମ ହଉଛି ଗୁଣ୍ଡିଚା।
ଗୁଣ୍ଡିଚା।
ମୁଁ ହଉଛି ତମର ମା ମହାପ୍ରଭୁ, ମୋ କୋଳ ସବୁଦିନ ଶୂନ୍ୟ ଥବ, 9 ଦିନ ତମେ ଆସିଲେ ଏ କୋଳରେ ବସିଗଲେ ମାର ମନ ପୁରିଯିବ।
ଆସିଲେ, ହଁ ହଁ,
ମା ସିନା ତାର ବୁକୁର ରକତ ଦେଇ ତା ସନ୍ତାନ,
ଦେଇତା ସନ୍ତାନେ କରାଏ ତୃପତ, ଦେଇତା ସନ୍ତାନେ କରାଏ ତୃପତ, ଦେଇତା ସନ୍ତାନେ କରାଏ ତୃପତ।
ମା ହାତ ବଢା ତୁଛା ଭାତ ଥାଳି,
ଲାଗଇ ସୁଆଦ ଅମୃତରୁ ମଣି, ଲାଗଇ ସୁଆଦ ଅମୃତରୁ ମଣି।
ମା ଶହେ କେତେ ଅଳିଅର ଦଳି, ମା ଝାଡ଼ି ଦେବ ଦେହ ମୁଣ୍ଡ ଧୂଳି।
ମା ଝାଡ଼ି ଦିଏ ଦେହ ମୁଣ୍ଡ ଧୂଳି, ମା ଝାଡ଼ି ଦିଏ ଦେହ ମୁଣ୍ଡ ଧୂଳି।
ରାଣୀ ଗୁଣ୍ଡିଚା ମାଗିଦେଲେ 9 ଦିନର ଯାତ୍ରା। ପଛପଟେ ଠିଆ ହେଇଥିଲେ ବାବୁମାନେ, କହିବାର ସମୟ ନାହିଁ।
ନାଇଁ ନାଇଁ ନାଇଁ,
ପଛପଟେ ଠିଆ ହେଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ।
ହଁ ହଁ,
5 ଜଣ ଠିଆ ହେଇଛନ୍ତି। ବାପା 5 ପ୍ରକାର କଥା ଆଜି ମାଗି ନେଇଯିବେ।
ମାଗିଲେ, ମାଗିବେ।
ଠିଆ ହେଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆଖିରୁ ଦୁଇ ଧାର ଅଶ୍ରୁ ଚାଲି ଆସିଲା।
ପ୍ରଭୁ,
କହିଲେ ମହାପ୍ରଭୁ, ବ୍ରହ୍ମା ମାଗିଲେ ଆପଣ ତଥାସ୍ତୁ କହିଲେ,
ପ୍ରଭୁ କହିଲେ,
ମୋ ଧର୍ମପତ୍ନୀ ମାଗିଲେ ଆପଣ ତଥାସ୍ତୁ କହିଲେ, ମତେ କିଛି ଦିଅନ୍ତୁ।
କହିଲେ, ମତେ କିଛି ଦିଅନ୍ତୁ ଆଜ୍ଞା।
ନା କଣ ମାଗୁଛ ରାଜା ଇନ୍ଦ୍ରଦ୍ୟୁମ୍ନ,
ହଁ ହଁ, ମାଗିବି ପ୍ରଭୁ।
କଣ ମାଗୁଛ ତମେ? ତୁମେ ତ ମତେ ଆଣି ସ୍ୱର୍ଗର ଦେବତାକୁ ମର୍ତ୍ତ୍ୟପୁରରେ ପ୍ରତିଷ୍ଠା କରେଇଲ, ଯୁଗେ ଯୁଗେ ସ୍ୱର୍ଣ୍ଣାକ୍ଷରରେ ତମ ନାମକୁ ଲିପିବଦ୍ଧ କରିଗଲ।
ହଁ, ବହୁ ପରିଶ୍ରମ।
ଏ ଜାତି ଯେ ପର୍ଯ୍ୟନ୍ତ ଥବ ଓଡ଼ିଆ ଜାତି କହିବ ଏ ମନ୍ଦିର ତୋଳିଥିଲା ରାଜା ଇନ୍ଦ୍ରଦ୍ୟୁମ୍ନ।
ହଁ ହଁ ହଁ,
ନାଇଁ ପ୍ରଭୁ, ସେ ଖ୍ୟାତି, ସେ ପ୍ରଶସ୍ତି, ସେ ଯଶ, ସେ ଐଶ୍ୱର୍ଯ୍ୟ ମୋର ଦରକାର ନାହିଁ।
ନା ନା ନାଇଁ ନା,
ମତେ ଗୋଟିଏ କଥା ସତ୍ୟ କରି କହନ୍ତୁ, ଯଦି ମୋର ଦେବ ପ୍ରଭୁ ଜଗନ୍ନାଥ ମହାପ୍ରାଣ
କହନ୍ତୁ। ହୁଁ,
ନାରାୟଣ ମଉସା, ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର କଥା ଆଜି ବାହାରିଲା।
ଦେଖୁନ କେତେ ଭିତରେ କଥା ଇଏ
ଜଗନ୍ନାଥ ମହାପ୍ରାଣ ମହାଦେବ ଦାସ, ଯଦି ମୋର ଦେବ ପ୍ରଭୁ ମାଗୁଅଛି ମୁହିଁ ବଡ଼ ଦେଉଳକୁ ଛାଡ଼ି ନସିବ ଗୋସାଇଁ,
ଆଜ୍ଞା। ବଡ଼ ଦେଉଳକୁ ଛାଡ଼ି ନଯିବ ଗୋସାଇଁ, ବଡ଼ ଦେଉଳକୁ ଛାଡ଼ି ନଯିବ ଗୋସାଇଁ।
ସଂସାର କଲେ ତ ଦୁଃଖ ସୁଖ ଯେ ସତ୍ୱର, ଯେତେ ବାଧା ହେଲେ ତୁମ୍ଭେ ରହିବ ଏଥାର।
ଯେତେ ବାଧା ହେଲେ ତୁମ୍ଭେ ରହିବ ଏଠାର, ଯେତେ ବାଧା ହେଲେ ତୁମ୍ଭେ ରହିବ ଏଠାର।
ଆପଣମାନଙ୍କୁ ମାଳିକା ବାଲା କହନ୍ତି, ଆପଣମାନଙ୍କୁ ଅନେକ ଶାସ୍ତ୍ର ଆପଣମାନେ ଶୁଣୁଛନ୍ତି। ଏବେ ମାଳିକାର ଗୀତ ବାଜୁଛି ବାବା, କେତେ ମାଳିକା ସମ୍ରାଟ ଆସିଲେଣି, ସମସ୍ତେ କହନ୍ତି ଜଗନ୍ନାଥ ବଡ଼ ଦେଉଳ ଛାଡ଼ି ଛତିଆ ବଟ ଦିନେ ନା ଦିନେ ଚାଲିଯିବେ।
ହଁ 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 ହଁ,
ସମ୍ପୂର୍ଣ୍ଣ ମିଥ୍ୟା।
ଏ କଣ କହୁଛ କହ।
ଜଗନ୍ନାଥ କେବେ ବଡ଼ ଦେଉଳ ଛାଡ଼ିଯିବେ ନାହିଁ।
ନା,
ସେ ପ୍ରଭୁ କୁଆଡ଼େ ଯିବେ ଆମକୁ ଛାଡ଼ିକି?
ସତ୍ୟମ ସତ୍ୟମ ତ୍ରିବାର ସତ୍ୟ କରୁଛି ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ହଉଛି ବ୍ରହ୍ମା ଜଗନ୍ନାଥ, ମୁଁ ବଡ଼ ଦେଉଳ ଛାଡ଼ି କଦାପି ଯିବି ନା।
ହଁ,
ସତ୍ୟ, ମୁଁ କହୁଛି ସତ୍ୟ, ତୋ ବଡ଼ ଦେଉଳକୁ ଛାଡ଼ି ମୁଁ କେବେ ଯିବିନି।
ହୁଁ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।